ଗତକାଲି 26 ଜଣ ପ୍ରାଣ ହରାଇଛନ୍ତି। ସେମାନେ ହେଉଛନ୍ତି ସୁଶୀଲ ନାଥାୟଲ, ଇନ୍ଦୋରର, ସିଏ ଏ ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସୟଦ ହୁସେନ ଶାହା, ଜାମ୍ମୁ କାଶ୍ମୀର। ହେମନ୍ତ ଯୋଶୀ, ମୁମ୍ବାଇର ବାସିନ୍ଦା, ସିଏ ମଧ୍ୟ ଏ ଘଟଣାରେ ପ୍ରାଣ ହରାଇଛନ୍ତି। ବିନୟ ନରୱାଲ, ହରିୟାଣାର ବାସିନ୍ଦା। ଅତୁଲ ଶ୍ରୀକାନ୍ତ ମୁନି, ପଶ୍ଚିମ ମହାରାଷ୍ଟ୍ରର ବାସିନ୍ଦା, ଏ ଘଟଣାରେ ପ୍ରାଣ ହରାଇଛନ୍ତି। ନୀରଜ ଉଧୱାନୀ, ଉତ୍ତରାଖଣ୍ଡ ପିତନର ବାସିନ୍ଦା ହେଉଛନ୍ତି ସେ। କୋଲକାତାର ସନ୍ଦୀପ ନଭେପାନେ, ନେପାଳର ମଧ୍ୟ ଜଣେ ବାସିନ୍ଦା ରହିଛନ୍ତି ଶୁଭମ ଦ୍ୱିବେଦୀ, ସେ ମଧ୍ୟ ଏ ଘଟଣାରେ ପ୍ରାଣ ହରାଇଛନ୍ତି। ୟୁପିର ପ୍ରଶାନ୍ତ କୁମାର ଶତପଥୀ, ସେ ପ୍ରାଣ ହରାଇଛନ୍ତି। ଓଡ଼ିଶାର ବାସିନ୍ଦା ମନୀଷ ରଞ୍ଜନ ବର୍ତ୍ତମାନ ପ୍ରାଣ ହରାଇଛନ୍ତି। ବିହାରର ବାସିନ୍ଦା ଏମ୍ ରାମଚନ୍ଦ୍ର, କେରଳର ବାସିନ୍ଦା, ଏ ଘଟଣାରେ ପ୍ରାଣ ହରାଇଛନ୍ତି। ସଞ୍ଜୟ ଲିଖନ, ମୁମ୍ବାଇର ବାସିନ୍ଦା। ଦିନେଶ ଅଗ୍ରୱାଲ, ଚଣ୍ଡିଗଡ଼ର ବାସିନ୍ଦା। ସମୀର ଗୁହାର, କୋଲକାତାର। ଦିଲ୍ଲୀପ ଦସଲି, ମୁମ୍ବାଇର। ଜେ ସଚନ୍ଦର ମୋଲି, ବିଶାଖାପାଟଣାର ବାସିନ୍ଦା। ମଧୁସୂଦନ ସୋମସେଟ୍ଟି, ବେଙ୍ଗାଲୁରୁର ବାସିନ୍ଦା। ସନ୍ତୋଷ ଜଗତା, ମହାରାଷ୍ଟ୍ରର ବାସିନ୍ଦା। ମଞ୍ଜୁନାଥ ରାଓ, କର୍ଣ୍ଣାଟକର ବାସିନ୍ଦା ଏବଂ ମହାରାଷ୍ଟ୍ରର ବାସିନ୍ଦା ହେଉଛନ୍ତି ଭାରତ ଭୂଷଣ। ସେହିପରି ସୁମିତ ପରମର, ଯତେଶ ପରମର, ଗୁଜୁରାଟର ବାସିନ୍ଦା। ଇଏ ବାପ ପୁଅ ସୁମିତ ପରମର, ୟଶୱନ୍ତ ପରମର, ଦୁଇ ଜଣ ଯାକ ପ୍ରାଣ ହରାଇଛନ୍ତି। ଦୁଃଖଦ ଘଟଣା। ଅରୁଣାଚଳ ପ୍ରଦେଶର ବାସିନ୍ଦା ଶୈଲ ଭାଇ ଏଚ୍ ହିମ୍ମତ ଭାଇ, ଇଏ ଗୁଜୁରାଟର ବାସିନ୍ଦା। ଏମାନେ ସମସ୍ତେ ପ୍ରାଣ ହରାଇଛନ୍ତି।
It is totally failure of intelligence ଏବଂ failure of governance, failure of Home Minister and Prime Minister. ତୁରନ୍ତ ଯେଉଁ ପ୍ରକାର ପ୍ରପାଗଣ୍ଡା ହେଉଛି, ସେସବୁକୁ ରିମୁଭ୍ କରି ଇଣ୍ଟେଲିଜେନ୍ସକୁ ଷ୍ଟ୍ରେଙ୍ଗଥେନ୍ କରିବାର ଆବଶ୍ୟକତା ଅଛି। ଟେରରିଷ୍ଟମାନଙ୍କୁ ଟୋଟାଲି ଏଲିମିନେଟ୍ କରିବାର ଆବଶ୍ୟକତା ଅଛି। ଗଭର୍ଣ୍ଣାନ୍ସକୁ ପ୍ରମୋଟ କରିବାର ଆବଶ୍ୟକତା ଅଛି and total end to the terrorism is required.